ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ। ଆମର ଆଜି ଚତୁର୍ଦଶ ପାଠ ପିଲାମାନେ ପଢେଇବା। କାଳାଂଶ ହେଲା 16। ଏଥର ପିଲାମାନେ ଦେଖ, ପଠନ୍ତୁ ସ୍ମରନ୍ତୁ, ପଢିବା ଆଉ ଶୁଣିବା। ଅହಂ ଆବାମ ବୟଂ। ଅହಂ ମାନେ ମୁଁ, ଆବାମ ମାନେ ଆମେ ଦୁହେଁ, ବୟଂ ମାନେ ଆମ୍ଭେ ମାନେ। ଅପଠ, ଅପଠ, ଅପଠା, ଅପଠା। ଅଗଚ୍ଛ, ଅଗଚ୍ଛା, ଅଗଚ୍ଛା। ଆଗଚ୍ଛ, ଆଗଚ୍ଛା, ଆଗଚ୍ଛା। ଅନୟ, ଅନୟା, ଅନୟା। ଅହସ, ଅହସା, ଅହସା। ଅଧାବମ, ଅଧାବା, ଅଧାବା। ଅପଶ୍ୟମ, ଅପଶ୍ୟା, ଅପଶ୍ୟା। ଅଲିଖ, ଅଲିଖା, ଅଲିଖା। ଅପିବ, ଅପିବା, ଅପିବା। ଅଗାୟ, ଅଗାୟା, ଅଗାୟା। ଅପଚୟ, ଅପଚୟା, ଅପଚୟା। ଅବଦା, ଅବଦ, ଅବଦ। ଅଶୃଣବ, ଅଶୃଣ, ଅଶୃଣୁ। ଅତିଷ୍ଠ, ଅତିଷ୍ଠା, ଅତିଷ୍ଠା। ଏଥରକ ମିତ୍ରାଳାପ ପଢିବା ପିଲାମାନେ, ମନ ଦେଇକି ଶୁଣିବା। ଅରେ ନମୋ ନମ, ଆରେ ନମସ୍କାର। ନମୋ ନମ, ନମସ୍କାର ନମସ୍କାର। କୁଶଳଂ ବା, ଭଲ ତ? ଆ କୁଶଳ, ହଁ ଭଲ। ତ୍ୱଂ ହ୍ୟଃ କୁତ୍ର ଅଗଚ୍ଛ? ତୁମେ ଗତକାଲି କେଉଁଠାକୁ ଯାଇଥିଲ? ଅହଂ ହ୍ୟଃ କୋଣାର୍କମ୍ ଅଗଚ୍ଛ। ମୁଁ ଗତକାଲି କୋଣାର୍କ ଯାଇଥିଲି। ଅନ୍ୟଃ କଃ ଅଗଚ୍ଛ? ଆଉ କିଏ ଯାଇଥିଲେ? ମମ ଅଗ୍ରଜ, ମୋର ବଡ଼ ଭାଇ। ଯୁବାଂ ତତ୍ କିମ୍ ଅକୁରତ? ତୁମେ ଦୁହେଁ ସେଠାରେ କଣ କଲ? ଆବାଂ ତତ୍ର ମନ୍ଦିରମ୍ ଅପଶ୍ୟାମ୍। ଆମେ ଦୁହେଁ ସେଠାରେ ମନ୍ଦିର ଦେଖିଲୁ। ବୟମ୍ ଅପି ପରହ୍ୟଃ ହୀରାକୁଦମ୍ ଅଗଚ୍ଛାମ୍। ଆମେ ଦୁହେଁ ମଧ୍ୟ ଗତ ପରଦିନ ହୀରାକୁଦ ଯାଇଥିଲୁ। ତତ୍ର ଯୂୟଂ କିମ୍ ଅପଶ୍ୟତ୍? ସେଠାରେ ତୁମେମାନେ କଣ ଦେଖିଲ? ବୟଂ ତତ୍ର ହୀରାକୁଦಂ ଜଳଭଣ୍ଡାରମ୍ ଅପଶ୍ୟାମ୍। ଆମ୍ଭେମାନେ ସେଠାରେ ହୀରାକୁଦ ଜଳଭଣ୍ଡାର ଦେଖିଲୁ। ଯୂୟଂ କିଂ ରାଷ୍ଟ୍ରପତି ଭବନମ୍ ଅପଶ୍ୟତ୍? ତୁମ୍ଭେମାନେ କଣ ରାଷ୍ଟ୍ରପତି ଭବନ ଦେଖିଲ? ନହିଁ, ବୟଂ ଦିଲ୍ଲୀଂ ନ ଅଗଚ୍ଛାମ୍। ନା, ଆମ୍ଭେମାନେ ଦିଲ୍ଲୀ ଯାଇନଥିଲୁ। ଅତଃ ରାଷ୍ଟ୍ରପତି ଭବନଂ ନ ଅପଶ୍ୟାମ୍। ଏଣୁ ରାଷ୍ଟ୍ରପତି ଭବନ ଦେଖିଲୁ ନାହିଁ। ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖିବା। କଷ୍ଟ ଶବ୍ଦ ପିଲାମାନେ, କଷ୍ଟ ଶବ୍ଦ। ନମୋ ନମ, ନମୋ ନମ, ନମସ୍କାର, ନମସ୍କାର। ଆମ୍, ଆମ୍ ହେଲା ହଁ। ହ୍ୟଃ ଗତକାଲି, ଗତକାଲି। ଅଗ୍ରଜ, ଅଗ୍ରଜ ବଡ଼ ଭାଇ।
ଅପଶ୍ୟାମ। ଅପଶ୍ୟାମ ହେଲା ଦେଖିଲୁ। ଏଥର ପିଲାମାନେ ଅଭ୍ୟାସକୁ ଆସିବା। କଷ୍ଟ ଶବ୍ଦ ଲେଖିଲେ। ଆମର ଅଭ୍ୟାସ କରିବା। 1 ନମ୍ବର, ମାତୃଭାଷାୟା ଅର୍ଥ ଲିଖନ୍ତୁ। ମାତୃଭାଷାୟା ଅର୍ଥ ଲିଖନ୍ତୁ। ଆମର ସଂସ୍କୃତରେ ଦେଇଛି, ଆମେ ତାକୁ ଓଡ଼ିଆରେ ଲେଖିବା। କ ଆମ୍ କୁଶଳ, ଆମ୍ କୁଶଳ। ହଁ, ସବୁ ଭଲ। ହଁ, ସବୁ ଭଲ। ଖ ଅନ୍ୟ କହ ଅଗଚ୍ଛ। ଅନ୍ୟ କିଏ ଯାଇଥିଲେ? ଅନ୍ୟ କିଏ ଯାଇଥିଲେ? ଗ ବୟଂ ହୀରାକୁଦ, ହୀରାକୁଦ ଅଗଚ୍ଛା। ଆମ୍ଭେମାନେ ହୀରାକୁଦ ଗଲୁ। ଆମ୍ଭେମାନେ ହୀରାକୁଦ ଗଲୁ। ଘ କୁଶଳଂ ବା, କୁଶଳଂ ବା, କୁଶଳ ତ, କୁଶଳ ତ। ବୟଂ ଦିଲ୍ଲୀ ନ ଅଗଚ୍ଛା। ବୟଂ ଦିଲ୍ଲୀ ନ ଅଗଚ୍ଛା। ଆମ୍ଭେମାନେ ଦିଲ୍ଲୀ ଯାଇନଥିଲୁ। ଆମ୍ଭେମାନେ ଦିଲ୍ଲୀ ଯାଇନଥିଲୁ। 2 ନମ୍ବର, ସଂସ୍କୃତ ଭାଷାରେ ଲିଖନ୍ତୁ। ଆମର ଓଡ଼ିଆରେ ଦେଇଛି, ଆମେ ତାକୁ ସଂସ୍କୃତ ଭାଷାରେ, ଓଡ଼ିଆ ଅକ୍ଷର ସଂସ୍କୃତ ଉଚ୍ଚାରଣରେ ଲେଖିବା। ସଂସ୍କୃତ ଭାଷାୟା ଲିଖନ୍ତୁ। କ ଆମେ ଦୁଇ ଜଣ ମନ୍ଦିର ଦେଖିଲୁ। ଆମେ ଦୁଇ ଜଣ ମନ୍ଦିର ଦେଖିଲୁ। ମନ୍ଦିର ଆମର ସଂସ୍କୃତରେ ଲେଖିଲେ ଆମେ ଆବାଂ ମନ୍ଦିର, ଆବାଂ ମନ୍ଦିର ଅପଶ୍ୟା, ଅପଶ୍ୟା। ଏତେବେଳେ ପିଲାମାନେ ଲିଭେଇବା। 2 ନମ୍ବର ଖ କୁ ଆସିବା। 2 ନମ୍ବର ଖ, ତୁମେ କୁଆଡେ ଯାଇଥିଲ? ତୁମେ କୁଆଡେ ଯାଇଥିଲ? ତ୍ୱଂ କୁତ୍ର ଅଗଚ୍ଛ। ତ୍ୱଂ କୁତ୍ର ଅଗଚ୍ଛ। ଗ ଆରେ ନମସ୍କାର, ଆରେ ନମସ୍କାର। ଆରେ ନମୋ ନମଃ, ଆରେ ନମୋ ନମଃ, ନମୋ ନମଃ। ଘ ତୁମେ ଗତକାଲି କୁଆଡେ ଯାଇଥିଲ?
ତୁମେ ଗତକାଲି କୁଆଡ଼େ ଯାଇଥିଲ? ତ୍ୱଂ ହ୍ୟଃ କୁତ୍ର ଅଗଚ୍ଛ ଅଗଚ୍ଛ। ତୁମେ ଦୁହେଁ ସେଠାରେ କଣ କରୁଥିଲ? ତୁମେ ଦୁହେଁ ସେଠାରେ କଣ କରୁଥିଲ? ଯୁବାଂ ତତ୍ର କିମ୍ ଅକୁରତ? ଅକୁରୁତ। ତାପରେ 3 ନମ୍ବର ପିଲାମାନେ, ଆମର ଦେଲା ସ୍ତମ୍ଭ ମିଳନ କୁର୍ବନ୍ତୁ। ସ୍ତମ୍ଭ ମିଳନ କରିବା। ସ୍ତମ୍ଭ ମିଳନ କୁର୍ବନ୍ତୁ। ଆମର ପିଲାମାନେ ଗାର ଟାଣିବାନି, ସିଧା ଯୋଉ ପ୍ରଶ୍ନ ସହ ଉତ୍ତର ଲେଖିବା। ଅହಂ ଅପଠ ଅଧାବ। ଆବାଂ ଅହସା ଅହସା ଅକୁର୍ବ। ବୟಂ ଅନୟାଂ ଅଗଚ୍ଛାମ। 4 ନମ୍ବର ପିଲାମାନେ ଦେଖ, ଶୁଦ୍ଧଂ ବାକ୍ୟଂ, ଯୋଉ ବାକ୍ୟଟି ଶୁଦ୍ଧ ଥିବ ବା ଠିକ ଥିବ, ଠିକ ଚିହ୍ନ ଦେବା। ଯେଉଁ ବାକ୍ୟଟି ଭୁଲ ଥିବ, ଅଶୁଦ୍ଧ ଭୁଲ ଥିବ, ସେଠି ଭୁଲ ଚିହ୍ନ ଦବା। ବୟଂ ଦିଲ୍ଲୀଂ ନ ଅଗଚ୍ଛାମ, ଏଇଟା ପିଲାମାନେ ଠିକ ଅଛି, ଆମର ଠିକ ଚିହ୍ନ ଦବା। ଖ, ତ୍ୱଂ କୁତ୍ର ଅଗଚ୍ଛ, ଆମର ଏଇଟା ଭୁଲ ଅଛି ପିଲାମାନେ, ଛକି ଦବା। ଗ, ଆବାଂ ମନ୍ଦିରಂ ଅପଶ୍ୟ, ଏଇଟା ଆମର ଭୁଲ ଅଛି ପିଲାମାନେ, ଭୁଲ ଚିହ୍ନ ଦବା। ଏଥର ପିଲାମାନେ ଏଠି ରଖିଦବା। CW ପଢ଼ାଯାଇଥିବା ବିଷୟଟିକୁ ଭଲ ଭାବରେ ପଢ଼ିବେ, ଭଲ ଭାବରେ ପଢ଼ିବେ ଓ କଷ୍ଟ ଶବ୍ଦ ମନେ ରଖିବେ ଓ କଷ୍ଟ ଶବ୍ଦ ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ HW କରିବେ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।